ହେଲା।
ଜୟ ଗୁରୁ।
ସେଟା
ଜୟ ଗୁରୁ।
ଦେବ ଭଲ ଲାଗବ।
ଜୟ ଗୁରୁ।
ଜୟ ଗୁରୁ। ଆରମ୍ଭ କରନ୍ତୁ, ଅଧଘଣ୍ଟା କୁହନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣ ମୋର ପ୍ରଣାମ। ଆଜି ପବିତ୍ର ଭାଦ୍ର ମାସର ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଜନ୍ମ ଦିବସ 133ତମ। ଯାହା ହଉ, ସର୍ବପ୍ରଥମେ ମୁଁ ନିଜକୁ ଭାଗ୍ୟବାନ ମନେ କରେ, ଆଜି ଏଇ ଏକ ପବିତ୍ର, ଏଇ ଶୁଭ, ଏଇ ପୁଣ୍ୟ ଦିବସରେ ମତେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗରେ, ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ କିଛି ଠାକୁରଙ୍କର କଥା କହିବା ପାଇଁ ମତେ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୁଁ ସେଇ ପରମ ଦୟାଲଙ୍କ ପାଖରେ ପ୍ରାର୍ଥନା କରେ, ସେଇ ଖମାରିଦା ଯିଏ ଅଧ୍ୟକ୍ଷତା କରୁଛନ୍ତି ଆଜିର ସତ୍ସଙ୍ଗରେ, ତାଙ୍କର ଏବଂ ତାଙ୍କ ପରିବାର ପରିଜନ ସମସ୍ତଙ୍କୁ ସେଇ ପରମ ଦୟାଲ ସୁଖ ଶାନ୍ତି ଆନନ୍ଦରେ ରଖନ୍ତୁ। ଏବଂ ଆଜିର ଏଇ ଅନଲାଇନ ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ପୂତ ପବିତ୍ର ପାଞ୍ଜଧାରୀ କର୍ମୀ ଗୁରୁ ଭାଇ, ମା ମାନେ ଏବଂ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ ଆମେମାନେ କେହି କାହା ସହିତ ଦେଖା ସାକ୍ଷାତ ହେଇ ନ ପାରିଲେ ମଧ୍ୟ ସେଇ ଦୟାଲଙ୍କର ସେଇ ଅପାର କରୁଣା, ସେଇ ଅପାର ଦୟାରୁ ହିଁ ସମସ୍ତେ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯୋଡ଼ି ହେଇଯାଉଛନ୍ତି ସମସ୍ତଙ୍କ ପରସ୍ପର ସହିତ। ଯାହା ହଉ, ମୁଁ ବିଶେଷ କିଛି ସେମିତି କହି ଶିଖିନି ବା ଜାଣିନି ବା ବକ୍ତା ନୁହଁ। ଯେହେତୁ କାଲି ମତେ କୁନା ଭାଇ ଆମର ଅତି ନିଜର କହିଲେ, ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଖମାରିଦା ଆମର କହିବାକୁ ଗଲେ ଜଣେ ବୟସ୍କ ଗୁରୁଜନ ଲୋକ, ତାଙ୍କ ସହିତ ଭାବରେ ମୋର ଓତପ୍ରୋତ ଭାବରେ ଜଡ଼ିତ। ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ସହିତ ମୁଁ ମିଶିଛି, ଜାଣିଛି, ଜଣେ ଭକ୍ତ ପରିବାରର ସେମାନେ। ଯାହା ବି ହଉ, ମୁଁ ବିଶେଷ କିଛି କହି ସମୟ ନଷ୍ଟ କରିବିନି, ଏତିକି କହିବି, ଯାହା ହଉ ତାଙ୍କର ସେଇ ମତେ କହିବା ପାଇଁ ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି କାଲି ମତେ ଯେତେବେଳେ ଜଣେଇଲେ, ମୁଁ କହିଛି ଠିକ ଅଛି, ମୁଁ ଯାହା ପାରିବି, ମୁଁ ଠାକୁରଙ୍କ ବିଷୟରେ ଯାହା ବୁଝେ, ମୁଁ ତାଙ୍କୁ ଯାହା ମୋ ଜୀବନରେ ମୁଁ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ମୋର ଜୀବନର ଯୋଉ ଲକ୍ଷ୍ୟ, ତାକୁ ହିଁ କିଛି ମୁଁ ତୋଳି ଧରିବି। ଯାହା ହଉ, ବିଶେଷ କିଛି ମୁଁ କହିବିନି, ଆପଣମାନେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଏତିକି କୁହେ, ଜୀବନରେ ପୁରୁଷୋତ୍ତମଙ୍କୁ ଧରି ଆମେ ଯଦି ତାଙ୍କର ସେହି ପ୍ରଦତ୍ତ ସତନାମକୁ ମନନ ଠିକ ଠିକ ଭାବରେ କରି ନ ଚାଲିବା, ତାହେଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବାରେ କୋଉଠି ନା କୋଉଠି ଫାଙ୍କ ରହିଯିବ। କହିବାର ଉଦ୍ଦେଶ୍ୟ, ପରମପିତା ଯାହା ଚାହିଁଛନ୍ତି ଆମମାନଙ୍କ ଠାରୁ, ପରମ ଦୟାଲ ଯାହା ଚାହିଁଛନ୍ତି ଆମମାନଙ୍କ ଠାରୁ, ଆଜିର ଏଇ ଯୋଉ ପରିବେଶ, ଆଜିର ଏଇ ଯୋଉ ସମାଜ, ଆଜିର ଏଇ ଯୋଉ ଦୁନିଆର ପରିସ୍ଥିତି, ଯାହା କିଛି ସିଏ ଚାହିଁଛନ୍ତି ଗୋଟିଏ ଜିନିଷ, ଆମେ କେମିତି ତାଙ୍କୁ ଜୀବନରେ ଧରି ସୁଖ ଶାନ୍ତି ଆନନ୍ଦରେ ରହିବା, ତାଙ୍କର ଏକମାତ୍ର ଲକ୍ଷ୍ୟ। ସିଏ ଆସିନାହାନ୍ତି କାହାଠାରୁ କିଛି ଧନ ସମ୍ପତ୍ତି ମାନ ସମ୍ମାନ କିଛି ନେବା ପାଇଁ, ଆସିଛନ୍ତି କେବଳ ଆମମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ। ଆମେମାନେ କେମିତି ଟିକେ ଭଲରେ ରହିବା, ଆମେମାନେ ସମସ୍ତେ ପ୍ରତ୍ୟେକ କେମିତି ତାଙ୍କୁ ନେଇ ଜୀବନରେ ମତୁଆଲା ହେଇ ଉଠିବା, ତାଙ୍କୁ ହିଁ ଜୀବନରେ ଶ୍ରେଷ୍ଠ କରି ତୋଳିବା, ତାଙ୍କୁ ହିଁ ଜୀବନରେ ଆମେ ପ୍ରତିଷ୍ଠା କରିବା, ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ଯେମିତି ହେଇ ଉଠେ, ତାଙ୍କର ସେଇ ଇଚ୍ଛା, ତାଙ୍କର ସେଇ ଆଶା ଆମମାନଙ୍କ ଉପରେ। ବିଶେଷ କଥା, ଆମେ ସେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ସୁଖ ଶାନ୍ତି ଆନନ୍ଦରେ ରହିବା ଯୋଉ କଥା ମୁଁ କହୁଛି, କେମିତି ରହିବା? ପ୍ରତ୍ୟେକଟି ସମୟରେ ଆମମାନଙ୍କ ପାଖରେ ବିପଦ ଚାରିପଟରେ ଘୁରୁଛି। ଆମେ ସେଇ ବିପଦକୁ କେମିତି ଅତିକ୍ରମ କରିବା? ଏକମାତ୍ର ଅତିକ୍ରମ କରିବାର ଉପାୟ ହେଉଛି ଆଚାର୍ଯ୍ୟ ପରମ୍ପରା, ଆଚାର୍ଯ୍ୟଙ୍କୁ ଅନୁସରଣ କରିବା, ଆଚାର୍ଯ୍ୟ ଦେବଙ୍କର ସଙ୍ଗ ଲାଭ କରିବା। କାରଣ ମୋ ଜୀବନରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ କେବେ ଦେଖିନି ବା ଠାକୁରଙ୍କ ସଙ୍ଗ ଲାଭ କରିବାର ସେ ସୁଯୋଗ ମୁଁ ବି ପାଇନି। ମୁଁ ଏତିକି ବୁଝେ, ତାଙ୍କରି ମାଧ୍ୟମରେ ଯିଏ ହିଁ ମୋର ଜୀବନର ଆଦର୍ଶ, ଯିଏ ହିଁ ମୋର ଜୀବନ୍ତର ଚଳନ୍ତ ବିଗ୍ରହ, ଯେ ହିଁ ମୋର ଜୀବନ୍ତର ମାନେ ଲିଭିଂ ଆଇଡିଆଲ ଯାହାକୁ କୁହନ୍ତି, ମାନେ ଜୀବନ୍ତ ଆଦର୍ଶ, ସେ ହିଁ ହଉଛନ୍ତି ଆଚାର୍ଯ୍ୟ, ସେ ହିଁ ଗୁରୁ, ସେ ହିଁ ହଉଛନ୍ତି ଇଷ୍ଟ, ସେ ହିଁ ମୋର ସବୁ କିଛି। ତେଣୁ ମୁଁ ତାଙ୍କରି ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିବାକୁ ପାଏ, ତାଙ୍କରି ମାଧ୍ୟମ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଖେଳା ନିଜ ଭିତରେ ମୁଁ ଅନୁଭୂତ କରିବାକୁ ଚେଷ୍ଟା କରେ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଦେଖିନେ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ପାଖରେ ଆମେ ଯଦି ଯାଇ ବସିବା ଉଠିବା, ଆମେ କେବେ ହେଲେ ବୁଝିପାରିବାନି ଶ୍ରୀ ଶ୍ରୀ ଠାକୁର କଣ ଚାହିଁଛନ୍ତି, କଣ ଥିଲେ, କଣ କରୁଥିଲେ, କେମିତି ଖାଉଥିଲେ, କେମିତି ବସୁଥିଲେ, କେମିତି ଉଠୁଥିଲେ। ସବୁ କିଛି ମାଧ୍ୟମ ଆମେ କେବେ ହେଲେ ବୁଝିପାରିବା କେବଳ ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ହିଁ। ତେଣୁ ଆଚାର୍ଯ୍ୟ ଦେବଙ୍କର ସଙ୍ଗ ଲାଭ କରିବା ଏକମାତ୍ର ଆମର ଲକ୍ଷ୍ୟ ଏବଂ ତାଙ୍କୁ ଜୀବନରେ ଧରି ଖୁସି କରିବାକୁ ଆମେ ଚେଷ୍ଟା କରିବା। ମୋ ଜୀବନରେ କିଏ ଖୁସି ହଉ ବା ନ ହଉ, କିଏ ହେଲା ବା ନ ହେଲା, ମୋର ଯାଏ ଆସେ ନା। ମୋର ଜୀବନର ଏକମାତ୍ର ଲକ୍ଷ୍ୟ ହେଉ ସେ ହିଁ ଖୁସି ହେଲେ ଏ ଜଗତ ଖୁସି ହେବ। ମୁଁ ସବୁବେଳେ କୁହେ, ମୋ ଜୀବନର ପ୍ରତିଷ୍ଠା ହଉ, ମୋ ଜୀବନର ବ୍ରତ ହଉ, ମୁଁ ତାଙ୍କୁ ଏ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ କେମିତି ଖୁସି କରି ଚାଲିବି ପ୍ରତ୍ୟେକଟି ମୁହୂର୍ତ୍ତରେ। ଆମେ ହଜାର ହଜାର ଦିଅଁ ଦେବତା ଧରୁ, ଯାହା ବି କରୁନା କାହିଁକି, ଯଦି ଦିଅଁ ଦେବତା ହଜାର ଧରି ଆଚାର୍ଯ୍ୟ ଯାର ଇଷ୍ଟ ନୁହେଁ, ସ୍ପଷ୍ଟ ଭାବରେ ବୁଝି ରଖିଥାଅ, ଜୀବନ ଚଳନି ନିହାତି ଭୟ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ। ତେଣୁ ମୁଁ ହଜାର ଦିଅଁ ଦେବତା ଧରିପାରେ, ହଜାର ଦିଅଁ ଦେବତାଙ୍କୁ ମାନିପାରେ, ସମସ୍ତଙ୍କୁ ମୁଁ ପୂଜା ଅର୍ଚ୍ଚନା କରିପାରେ, କିନ୍ତୁ ମୋ ଜୀବନରେ ଯଦି ଗୁରୁ ବା ଆଚାର୍ଯ୍ୟ କେନ୍ଦ୍ରିକ ନ ହୁଏ, ତାହେଲେ ମୋର ସବୁ ଧରିବା ହିଁ ଫାଙ୍କ ହେଇଯିବ, ସବୁ ଚଳି ଧରିବାଟା ହିଁ ଧରିବା ହିଁ ରହିଯିବ। ତେଣୁ ମୋର ଗୋଟେ ଦିଟା ଅନୁଭୂତି କଥା କହିବି। ମୁଁ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ତାଙ୍କ ଉପରେ ଅଗାଢ଼ ବିଶ୍ୱାସ, ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ନିଷ୍ଠା, ମୋର ଏକାନ୍ତ ଆନୁରକ୍ତ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଭାବ ତାଙ୍କ ଉପରେ ରଖିବାକୁ ହିଁ ପଡିବ। କାରଣ ମୁଁ ଯଦି ପରମପିତାଙ୍କ ଉପରେ ମୋର ସେଇ ଭରସା ବିଶ୍ୱାସ ଆଉ ନ ରୁହେ, ତାହେଲେ ମୁଁ ସବୁ କିଛି ଯାହା ବି କିଛି କରେ ତାହା କେବଳ ସାମୂହିକ ପାଇଁ। ମୋ ଜୀବନର ପ୍ରତିଷ୍ଠା ହେଉ ଇଷ୍ଟ ପ୍ରତିଷ୍ଠା, ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କୁ ହିଁ ମୋର ଲକ୍ଷ୍ୟ। ତାଙ୍କ ମୁହଁରେ ଟିକେ ହସ ଦେଖିବା, ତାଙ୍କୁ ମୁହଁରେ ଟିକେ ହସ ଦେଖି ସିଏ ଯେମିତି ଖୁସି ହେବେ, ଏହି ହିଁ ମୋର ଜୀବନର ବ୍ରତ ହେଉ। ଆମେ ସମସ୍ତେ ହିଁ ମୁଣ୍ଡରେ ଏଇ ଜିନିଷଟି ରଖିବା ଦରକାର। ମୁଁ ଗୋଟେ କଥା କହିବି, ବିଶ୍ୱାସ ଯୋଉ କଥା ମୁଁ କହୁଛି, ଯୋଉ ଭଲ ପାଇବା କଥା କହୁଛି, ଏ ବିଶ୍ୱାସ ଭଲ ପାଇବା ଆସିବ କେମିତି? ମୋର ତାଙ୍କ ପ୍ରତି ଏକାନ୍ତ ଭଲ ପାଇବା ଆସିବ କେମିତି? ନା ତାଙ୍କ ଉପରେ ଭରସା ରଖିବାକୁ ପଡିବ, ତାଙ୍କ ପ୍ରତି ମୋର ସେଇ ଭଲ ପାଇବାଟାକୁ ବଢେଇ ଦେବାକୁ ପଡିବ। କେମିତି? ନା ଗୋଟେ ଉଦାହରଣ ମୁଁ ଦିଏ। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଏ, ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଚିନ୍ତା କରୁଥାଏ ସେ ଝିଅଟାକୁ ମୁଁ କେମିତି ଭଲ ପାଇଲେ, କେମିତି ମୁଁ ତାକୁ ଆହୁରି ତାର ନିକଟତର ହେଇପାରିବି, ସିଏ ମୋର ନିକଟତର ହେଇପାରିବ। ପ୍ରତ୍ୟେକଟି ମୁହୂର୍ତ୍ତରେ ଶୋଇବା, ବସିବା, ଖାଇବା, ପିଇବା, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ମନ ଭିତରେ ମୁଁ ଚିନ୍ତା କରୁଥାଏ ଯେ ସେ ଝିଅଟିର କେତେ ନିକଟତର ହେଇପାରିବି, ତାକୁ କେତେ ଭଲ ପାଇପାରିବି, ସେ କଣ କଲେ ଖୁସି ହବ, ସେ କଣ ନେଲେ ଖୁସି ହବ। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଏ ମନ ଭିତରେ ସେ ଚିନ୍ତାଟା ଘୁରି ବୁଲୁଥାଏ। ଆଉ ଶେଷରେ ହିଁ ମୁଁ କଳେ ବଳେ କୌଶଳେ ଯେକୌଣସି ଉପାୟରେ ହିଁ ମୁଁ ତାକୁ ହାସଲ କରିବାକୁ ଯାଇ, ମୁଁ ତାକୁ ଖୁସି କରିବାକୁ ଯାଇ ତାର ଯାହା ପ୍ରୟୋଜନ ମୁଁ ତାକୁ ନେଇ ତାରି ପାଖରେ ଦେଇଦିଏ। ଠିକ ସେମିତି ମୋ ପ୍ରଭୁଙ୍କୁ ମୁଁ ଯଦି ଭଲ ପାଏ, ମୋ ପ୍ରଭୁଙ୍କୁ ଯଦି ମୁଁ ସେତିକି ଖୁସି ଦେଖିବାକୁ ଚାହେଁ ଏବଂ ତାଙ୍କ ଉପରେ ସେତିକି ଭଲ ପାଇବା ମୋର ଅକାଟ ଥାଏ, ମୁଁ ତାହେଲେ ସିଏ କୋଉଥିରେ ଖୁସି ହେବେ ସେଇଟା ହିଁ ମୋର ଦେଖିବା ଦରକାର। ତାଙ୍କ ପାଖରେ ମୁଁ ଧନ ସମ୍ପତ୍ତି ମାନ ସମ୍ମାନ ଅଜାଡ଼ି ଦେଲେ ସେ ଖୁସି ହେବେନି କେବେ ହେଲେ। ସେ ଖୁସି ହେବେ କୋଉଥିରେ? ନା ଦେଇଥିବା ସେଇ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ଯୋଉ ପାଞ୍ଚଟି ନିୟମ ଯୋଉ ବିଧାନକୁ ଦେଇଛନ୍ତି, ତାକୁ ଯଦି ଆମେ ଠିକ ଠିକ ଜୀବନରେ ଚରିତ୍ରରେ ଚରିତ୍ରାୟିତ କରିବା, ତାହେଲେ ସେ ନିଶ୍ଚିନ୍ତ ଖୁସି ହେବେ ଏବଂ ଆମେ ହିଁ ଭଲରେ ରହିବା। ଆମ ପଡା ପଡୋଶୀ ପରିଜନ ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ନିଶ୍ଚିନ୍ତ ରହିବେ। ଗୋଟିଏ କଥା କୁହେ, ମୋର ଗୋଟେ ମନେ ପଡେ ଏଇ 2015 ମସିହା କଥା, ଯୋଉ ବିଶ୍ୱାସ କଥା ମୁଁ କହୁଛି। ଦେଓଘରରେ ମୁଁ ଥାଏ। 2015 ମସିହା ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଦିବସ ଦେଓଘରରେ ପାଳନ ହବ। ସେଇ 16 ତାରିଖ ପଡିଥାଏ। ହଠାତ୍ 13 ତାରିଖ ଦିନ 2015 ଏଇ ସେପ୍ଟେମ୍ବର 13 ତାରିଖ ଦିନ ନାଟମଣ୍ଡପରେ ଆଚାର୍ଯ୍ୟ ଦେବ ବସିଥାନ୍ତି, ପୂଜନୀୟ ବାବାଦେବ ବି ଥାନ୍ତି, ସିପାହୀଦା ବିଙ୍କିଦା ସମସ୍ତେ ବସିଥାନ୍ତି। ହଠାତ୍ ମତେ ଜଣେ ଫୋନ କରି କହିଲା, ଭାଇ ଆଉ ତମକୁ ଆଚାର୍ଯ୍ୟ ଦେବ ଡାକୁଛନ୍ତି। ମୁଁ ଯାଇ ପହଞ୍ଚିଲି।
ନାଟ ମଣ୍ଡପରେ ଯେତେବେଳେ ପହଞ୍ଚିଲା ପରେ ଦେଖିଲି ସମସ୍ତେ ବସିଛନ୍ତି। ସମସ୍ତେ ମୁଁ ଯେମିତି ଯାଏ ମୋ ଆଡକୁ ଅନେଇକି ବସିଛନ୍ତି। ମୁଁ ଯାଇ ପହଞ୍ଚିଲି। ଯାଉ ଯାଉ ସେଠି ମତେ ସମସ୍ତେ ଯେତେବେଳେ କହୁଛନ୍ତି ବାବା ଡାକୁଛନ୍ତି ତତେ, ଆଚାର୍ଯ୍ୟ ଦେବଙ୍କ ସାମ୍ନାକୁ ମୁଁ ଯାଏ। ଆଚାର୍ଯ୍ୟ ଦେବ ମତେ କହୁଛନ୍ତି, କିରେ ଟୋକା, ମତେ ଟୋକା ବୋଲି ଡାକନ୍ତି, କହିଲେ ଠାକୁରଙ୍କର ଜନ୍ମ ଦିବସରେ ସମସ୍ତଙ୍କୁ ତୁ କଣ ଛେନା ଖୁଆଇ ପାରିବୁ ନାଇଁ? ମୁଁ କହିଲି ଆଜ୍ଞା ହଁ ଖୁଆଇବି। ନା ଏଠି ନୁହଁ, ଆନନ୍ଦ ବଜାରରେ ସାତତାଲା ବିଲ୍ଡିଂରେ। ମୁଁ କହିଲି ଆଜ୍ଞା ହଁ, ଆପଣ ଯାହା କହିବେ ସେଇଆ ହିଁ ହେବ। କାରଣ ପ୍ରତ୍ୟେକଟା ମୁହୂର୍ତ୍ତରେ ଯାହା ଯେତେବେଳେ ବି ଅକେଜନ ହୁଏ, ଆମର ଏପଟର ଯୋଉ କସରଦା ଅଞ୍ଚଳର ଛେନା ତାଙ୍କ ମନ ଲାଖି ହେଇ ଉଠିଛି। ସେଇଦିନ ଠାରୁ ହିଁ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ସେ ଇଚ୍ଛା ପ୍ରକାଶ କରନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଛେନା ପହଞ୍ଚେ। କହିବାର ଉଦ୍ଦେଶ୍ୟ ହଉଛି, ତାପରେ ଯେତେବେଳେ ମତେ ଏକଥା କୁହା, ତାର ଆଚାର୍ଯ୍ୟ ଦେବ କହୁଛନ୍ତି ତୁ ବାବା ଦାଙ୍କ ସାଙ୍ଗେ କଥା ହ, କେତେ ପରିମାଣର ଦରକାର ତୁ କଥା ହ। ତାପରେ ମୁଁ କହିଲି ଆଜ୍ଞା ଠିକ ଅଛି, କହି ପ୍ରଣାମ କରି ଯେତେବେଳେ ଆସେ, ଆଚାର୍ଯ୍ୟ ଦେବ ତାପରେ ଉଠିକି ଯାଆନ୍ତି। ଉଠିକି ଯିବା ପରେ ପୂଜନୀୟ ବାବାଦା ମତେ ଡାକିକି କହୁଛନ୍ତି, ବାବା ଯୋଉ ତତେ କହିଲେ ତୁ ତ ହଁ ମାରିଦେଲୁ, କିନ୍ତୁ କେତେ ପରିମାଣର ଲାଗିବ ସେଇଟା କଣ ଜାଣିଛୁ? ମୁଁ କହିଲି ଆଜ୍ଞା ନା, ମୁଁ ଜାଣିନି, ଆପଣ ମତେ ଯାହା କହିବେ। ଆମର ସତ୍ସଙ୍ଗର ଯୋଉ ଆନନ୍ଦ ବଜାର ଦାୟିତ୍ୱ ଥାନ୍ତି ରତନ ଦା, ରତନ ସରକାର, ଆପଣ ମାନେ ଜାଣିଥିବେ ସମସ୍ତେ। ମତେ କହିଲେ ରତନ ଦାଙ୍କ ସାଙ୍ଗରେ କଥାବାର୍ତ୍ତା କର, କେତେ ପରିମାଣ ଲାଗିବ। ନିଜେ କହିକି ବାବା ଦା ସାଙ୍ଗେ ସାଙ୍ଗେ ଫୋନ ଲଗେଇକି ନିଜେ ଖବର ନେଲେ, କହିଲେ 2 କୁଇଣ୍ଟାଲ ପରିମାଣର ଲାଗିବ। ମୁଁ ସେଇଠୁ ଟିକେ ମନ ଭିତରେ 2 କୁଇଣ୍ଟାଲ କଥା ଶୁଣିକି ତଥାପି ମୋର ସେ ଭରସା ଥାଏ, ସେ ବିଶ୍ୱାସ ଥାଏ, ନା ସିଏ ହିଁ ଚାହିଁଛନ୍ତି, ସିଏ ହିଁ କହିଛନ୍ତି, ନିଶ୍ଚିନ୍ତ ହେବ। ମୁଁ କହିଲି ଆଜ୍ଞା ହଁ ହେଇଯିବ। ଆପଣ ଚିନ୍ତା କରନ୍ତୁ, 13 ତାରିଖ ଦିନ ମତେ 12ଟା 1 ସୁଦ୍ଧା କୁହାହେଲା, 14 ତାରିଖ ଯିବ, 15 ତାରିଖ ଦିନ ରାତି ଭିତରେ ମତେ ଦେଓଘରରେ ନେଇକି 2 କୁଇଣ୍ଟାଲ ପନିର ପହଞ୍ଚେଇବାକୁ ପଡିବ। ତାପରେ ସେଇଠୁ କଣ କଲି, ସେଇ ସଙ୍ଗେ ସଙ୍ଗେ ଆମର ଏପଟେ କସରଦା ଅଞ୍ଚଳରେ ଯୋଉ ଭାଇ ଆପଣ ଜାଣିଥିବେ ସମସ୍ତେ, ରଶ୍ମି ଭାଇ, ରଶ୍ମି ରଞ୍ଜନ ଜେନା ବୋଲି ରାଉରକେଲାରେ ରୁହନ୍ତି, ସିଏ ଆମର ଏଇ ଛେନା ଯେତେ ପରିମାଣରେ ଯେତେବେଳେ ଯୋଉ ମୁହୂର୍ତ୍ତ ଦରକାର ହୁଏ ତାଙ୍କ ସହିତ ଯୋଗାଯୋଗ ମୁଁ କରେ। ସେ କହେ ହଁ, ଯେହେତୁ ଚାହିଁଛନ୍ତି ମାଲିକ ନିଶ୍ଚିନ୍ତ ହେବ। ମୋର ବି ଆଉ ଟିକେ ସାହସ ବଢିଗଲା। ତେଣୁ 2 କୁଇଣ୍ଟାଲ ସିନା ପରିମାଣ ଆମେ ଯୋଗାଡ଼ କରିଦେବୁ, କିନ୍ତୁ ଯିବ କେମିତି, ସମୟ କମ, ଗାଡିବାଲା ନୂଆ ଗାଡିବାଲାକୁ ନେଇକି ଯଦି ମୁଁ ଠିକ କରେ, ସେ ନେଇକି ନିର୍ଦ୍ଦିଷ୍ଟ ଟାଇମରେ ଦେଓଘରେ ପହଞ୍ଚି ପାରିବ ବା ବାଟ ପାଇବ ନ ପାଇବ। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଅଭ ଭାଇଙ୍କୁ ଫୋନ କଲି। ମୁଁ କହିଲି ଅଭ ଭାଇ, ଆଉ ଏମିତି ଏମିତି କଥା, ଆଚାର୍ଯ୍ୟ ଦେବ ଚାହିଁଛନ୍ତି ଏମିତି 2 କୁଇଣ୍ଟାଲ ପନିର ଆସିବ, ଆପଣଙ୍କ ଗାଡିଟା ଟ୍ରାଭେରା ଗାଡି ଥାଏ, ଆମ ଗାଡିଟା ଦେଓଘର ଆସିବ ନେଇକି। ନା ଠିକ ଅଛି, ଏଇ ଗୋଟେ କଥା ମତେ କହିବାର କଣ ଅଛି? ମୁଁ କହିଲି ନାଇଁ, ଆପଣଙ୍କ ଗାଡି ସହିତ ଆପଣଙ୍କ ଡ୍ରାଇଭର ଟିକେ ଦରକାର। ନା ଆଚ୍ଛା ଠିକ ଅଛି, ଯିବ। ତାପରେ ଯେତେବେଳେ ଅଭ ଭାଇ କି କହିକି ଗାଡିଟା ଠିକ ହେଇଗଲା, ଡ୍ରାଇଭର ବି ଠିକ ହେଇଗଲା, ଏପଟେ ପନିର ଯୋଗାଡ଼ରେ ଲାଗିଥାଏ, ସେପଟେ ଡ୍ରାଇଭର ଏକା ତ ଆଉ ଆସିବନି। ସେଠି କଣ କଲି ନା, ଆମର ଯୋଉ କବି ପ୍ରସାଦ ମହାନ୍ତିଙ୍କ ପୁଅ ପିଣ୍ଟୁ ବୋଲି ଜାଣିଥିବେ ଆପଣ, ସିଏ ଥାଏ, ତାକୁ ଫୋନ କଲି। ମୁଁ କହିଲି ଆରେ ଭାଇ, ଏମିତି ଏମିତି ଗୋଟେ ଅସୁବିଧା ହେଇଛି, ଏମିତି ଗୋଟେ କଥା, ଆଚାର୍ଯ୍ୟ ଦେବ ଚାହିଁଛନ୍ତି ଗାଡିଟା ଆସିବ, କିନ୍ତୁ ଗାଡି ସାଙ୍ଗରେ ଆଉ ଜଣେ ଦରକାର ଗାଡି ଚଲେଇକି ଆସିବା ପାଇଁ, ତୁ ଆସିବୁ ଟିକେ। ଆଉ ତାକୁ ଯେମିତି ସିଏ ବି ସାଙ୍ଗେ ସାଙ୍ଗେ କୌଣସି ସର୍ତ୍ତରେ କୌଣସି କଥା ନ କହି, ହଁ ଭାଇ ମୁଁ ଯିବି, ସିଏ ବି ରାଜି ହେଇଗଲା। କି ଲୀଳା ତାଙ୍କର, ସିଏ ହିଁ ଇଚ୍ଛା କରିଛନ୍ତି। ତେଣୁ ସଙ୍ଗେ ସଙ୍ଗେ ସେଇଠୁ ଆମ କସରଦା ମନ୍ଦିରରେ ପନିର ଯୋଗାଡ଼ ହେଇକି ଦିନ 2ଟା ବେଳୁ ସୁଦ୍ଧା ବାହାରିଲା, ଭୁବନେଶ୍ୱରରେ ନେଇ ପହଞ୍ଚିଲେ। ସେମାନେ 2ଟା 3ଟା ସୁଦ୍ଧା ସେଠୁ ଭୁବନେଶ୍ୱରରୁ ବାହାରିଲେ ଗାଡି ନେଇକି। ରାତି ସାରା ଦିନ ସାରା କଣ୍ଟିନ୍ୟୁ ଗାଡି ଚଲେଇକି ଯାଇଛନ୍ତି। ବାଟରେ ଭୀଷଣ ବର୍ଷା, ପ୍ରବଳ ବର୍ଷା ସତ୍ତ୍ୱେ ଗାଡି ରାସ୍ତାରେ ପଙ୍କଚର ବି ହୁଏ, ଗାଡି ପଙ୍କଚର ଠିକ କରିକି ପୁଣି ରାତାରାତି ଗାଡି ଚଲେଇ ଚାଲିଥାନ୍ତି। ମୁଁ ଏପଟେ ଫୋନ ପରେ ଫୋନ ଅଭ ଭାଇଙ୍କ ଡ୍ରାଇଭରକୁ କରୁଥାଏ, ଯୋଗାଯୋଗରେ ଥାଏ, ଆରେ ଭାଇ ଡେରି ହେଇଯାଉଛି, କଣ କରିବ କଣ ନାହିଁ, ଏପଟେ ଆନନ୍ଦ ବଜାର ବି ଡେରି ହେଇଯାଉଛି, ଠିକ ଟାଇମରେ ନ ପହଞ୍ଚିଲେ ଏତେ ଗୁଡାଏ ଛେନା, ପୁଣି ରୋଷେଇବାସ ହବ, ଲୋକ ସକାଳୁକୁ ଖାଇବେ। ଖାଲି ପରମପିତାଙ୍କୁ ପ୍ରାର୍ଥନା କରିଥାଏ, ତମ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ତୁମେ ଯାହା ଚାହିଁଛ ତୁମ ଇଚ୍ଛା ହିଁ ମଞ୍ଜୁର ହଉ। ମୁଁ ଜାଣେ ନା କୋଉଥିରେ ମୋର ଭଲ, କୋଉଥିରେ ମୋର ଖରାପ, ଯେହେତୁ ଆପଣ ଇଚ୍ଛା କରିଛନ୍ତି ଆପଣଙ୍କ ଇଚ୍ଛା ହିଁ ମଞ୍ଜୁର ହଉ। ମୁଁ ଏଇଆ ମନେ ମନେ ପ୍ରାର୍ଥନା କରୁଥାଏ।
ଯେତେବେଳେ ସମୟ ଅତିବାହିତ ହୋଇଥାଏ, ସେପଟେ ଆନନ୍ଦ ବଜାରରେ ମତେ ଫୋନ ଆସୁଥାଏ, କିରେ ତୋ ଜିନିଷ ଆସିକି ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ, କଣ କରିବା? ଯାହା ବି ହଉ, ଏମିତି ହଉ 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 ରାତି ସାରା ଗାଡି ଚଲେଇ ଚଲେଇ ଠିକ ଉଷା କୀର୍ତ୍ତନ ଆରେ ଆମେ ବାହାରିବା ବେଳକୁ ଗାଡି ଯାଇ ପହଞ୍ଚିକି ଫୋନ କଲା, ଭାଇ ଆମେ ଏବେ ଆସି ପହଞ୍ଚୁ। ମୁଁ ସେଠୁ ତାଙ୍କ ଉପରେ ବିରକ୍ତ ହେଇ ମୁଁ କହିଲି, ଆଉ ଏବେ ପହଞ୍ଚିଲେ ଆଉ କଣଟା ହବ, ଯାହା ହବା କଥା ତ ହେଇଗଲାଣି, ଭୋର ହେଇଗଲାଣି, 16 ତାରିଖ ହେଇଗଲାଣି, ଆଉ ଲୋକ ଖାଇବେ 11ଟା 12ଟା ବେଳକୁ, କେମିତି କଣ ହବ? ନା ଭାଇ ଆମେ କରିବୁ କଣ, ଆମେ ତ କଣ୍ଟିନ୍ୟୁ ଗାଡି ଚଲଉଛୁ, ରାସ୍ତାରେ ବର୍ଷା ଯେ ରାସ୍ତାଘାଟ ଦେଖାଯାଉନାହିଁ, ତଥାପି ଆମେ ଆସିଛୁ ପହଞ୍ଚୁ। ମୁଁ କହିଲି ହଉ ଠିକ ଅଛି। ତାପରେ ନେଇ ଆନନ୍ଦ ବଜାରରେ ଯେତେବେଳେ ଜିନିଷ କାଢିକି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ସେମାନେ ମତେ କହୁଛନ୍ତି, ଆରେ ବ୍ୟସ୍ତ ହବାର କଣ ଅଛି, ପନିରଟା ଛାଣିବାକୁ କେତେ ସମୟ, ଆମେ ମସଲା ଫସଲା ତରକାରୀ ରେଡି କରି ରଖିଛୁ, ପନିର ଛଣା ହବ ତ ତରକାରୀରେ ପଡିବ, ତୁ ବ୍ୟସ୍ତ ହନା। ମୁଁ ସେଠି ବିଶ୍ୱାସ କରିବେନି, ମାନେ ମୁଁ ସେଇଠି ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ କହିଲି, ପ୍ରଭୁ କି ଲୀଳା ତୁମର, ତମ କଣ ବି ଚାହିଁଥିଲ ମୁଁ ବି ଜାଣେ ନା, କିନ୍ତୁ ସିଏ ଗୋଟିଏ କଥା ମୋ ମନ ବିଷୟରେ ବିଶ୍ୱାସ ଆଉ ଭରସା ଥାଏ, ସିଏ ଚାହିଁଛନ୍ତି। ତେଣୁ ଯାହା ବି ହଉ, କହିବାର ଉଦ୍ଦେଶ୍ୟ ହଉଛି ଆମର ତାଙ୍କ ପ୍ରତି ସେଇ ଅକାଟ ଭଲ ପାଇବା, ତାଙ୍କ ଉପରେ ସେଇ ଅଗାଢ଼ ବିଶ୍ୱାସ, ସେଇ ଭରସା ଆମକୁ ନିଶ୍ଚିନ୍ତ ରଖିବାକୁ ପଡିବ। କାରଣ ମୁଁ ପୁରୁଷୋତ୍ତମଙ୍କର ସନ୍ତାନ, ମୁଁ କେବେ ହେଲେ ହାରିଯିବିନି, ମୁଁ କେବେ ହେଲେ ପଛେଇ ଯିବିନି, ମୁଁ ଏତିକି ବା ଶିଖେ। ଏଇ ସବୁ ସମୟରେ ଆପଣମାନଙ୍କ ଭବାନୀପାଟଣା ସହିତ ବି ମୋର ବହୁତ ଓତପ୍ରୋତ ଭାବେ ଜଡିତ। ପୂଜନୀୟ ବିଙ୍ଗିନାଙ୍କ ସାଙ୍ଗରେ ବହୁବାର ବି ମୁଁ ଯାଇଛି ମନ୍ଦିରକୁ, ପୂଜନୀୟ ବାବା ତାଙ୍କର ଦୀକ୍ଷା ଟୁର ବେଳେ ବି ମୁଁ ଯାଇଛି। ତାପରେ ଆପଣମାନଙ୍କର ସେଇ ଯୋଉ ଭରସା, ଯୋଉ ଭଲ ପାଇବା ଭିତରେ ଆପଣଙ୍କର ସେଇ ଯୋଉ ବିଶ୍ୱାସ ତାଙ୍କ ଉପରେ, ଆପଣମାନେ ନିଜେ ହିଁ ଜାଣିଥିବେ, ଆପଣମାନେ ଜ୍ୱଳନ୍ତ ଉଦାହରଣ ସମସ୍ତେ ଭବାନୀପାଟଣା ସେ ଅଞ୍ଚଳର ଗୁରୁଭାଇ ମାନେ। କାରଣ ଯୋଉ ସ୍ୱଳ୍ପ ସମୟ ଭିତରେ ଆପଣଙ୍କ ସେଇ ଶ୍ରୀମନ୍ଦିର ଉଦ୍ବୋଧନ ହବା ପାଇଁ ଯୋଉ ସମୟ ଦିଆଯାଇଥିଲା, ଆପଣମାନେ ସମସ୍ତେ ପାରୁ ପର୍ଯ୍ୟନ୍ତ ଯିଏ ଯାହାର ଆର୍ଥିକ ମାନସିକ ପାରିଶ୍ରମିକ ଦେଇ ଠିକ ସମୟ ଭିତରେ ଯୋଉ ଉଦ୍ବୋଧନ କରିଥିଲେ, ସେଇଟା ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ହେଇ ଇତିହାସରେ ରହିଯିବ। କାରଣ ଆପଣମାନଙ୍କର ଯୋଉ ଭଲ ପାଇବା, ଯୋଉ ଭରସା, ନା ମୋ ମାଲିକ ଚାହିଁଛନ୍ତି, ମୋ ମାଲିକ କହିଛନ୍ତି, ମୋ ମାଲିକଙ୍କୁ ମୁଁ ଖୁସି କରିବି, ମୋ ଜୀବନର ବ୍ରତ, ମୋ ଜୀବନର ପ୍ରତିଷ୍ଠା ହିଁ ସେଇଟା ହିଁ ହେବ, ମୁଁ ମୋ ମାଲିକଙ୍କୁ ଖୁସି କରିବି। ତେଣୁ ଆମେମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ଇଷ୍ଟ ପ୍ରତିଷ୍ଠା କରିବାର ଆମ ଜୀବନର ଲକ୍ଷ୍ୟ ହେଉ, ଏହା ହିଁ ସମସ୍ତଙ୍କ ମନ ଭିତରେ ରହିବା ଦରକାର। ତେଣୁ ବିଶ୍ୱାସ, ଭଲ ପାଇବା ଏବଂ ନିଷ୍ଠା ରଖି ଚାଲିଲେ ହିଁ ଆମ ଚାରିପାଖରେ ଯୋଉ ବିପଦ ଘୁରି ବୁଲୁଛି, କସ୍ମିନ କାଳେ ହିଁ ମୋର ଯାହା ମନ ଭିତରେ ଉଙ୍କି ମାରେ, କେବେ ହିଁ ହେଲେ ଆମକୁ ସ୍ପର୍ଶ କରିପାରିବ ନାହିଁ। ଗୋଟେ ଛୋଟ କଥା କହିବି, ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ କରୋନା ମହାମାରୀ ନେଇକି ଯୋଉମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇ ପଡିଛି ସାରା ବିଶ୍ୱ। ଠିକ କିଛି ଦିନ ତଳେ ହଠାତ୍ ମତେ ଜଣେ ଗୁରୁ ଭାଇ କର୍ମୀ ଜଣେ ମତେ ଫୋନ କରିକି କହୁଛନ୍ତି, ଭାଇ ମୁଁ ବହୁତ ଅସୁବିଧାରେ ପଡିଛି। ମୁଁ କହିଲି, ଭାଇ କଣ ଅସୁବିଧା ହେଲା ତମର? ତମେ ତ ଠାକୁରଙ୍କର ଜଣେ କର୍ମୀ, ଅସୁବିଧା ପୁଣି ତମର କଣ? ନା ମୋ ସାନ ପୁଅର ଦେହ ବହୁତ ଅସୁସ୍ଥ, ଆଉ ସିଏ ଏଇ କୋଭିଡର ଯୋଉ ଲକ୍ଷଣ, ସେ ଲକ୍ଷଣ ତା ଦେଖାଯାଉଛି ଏବଂ ଭାରି ଅସ୍ତବ୍ୟସ୍ତ ହେଇ ପଡିକି କହୁଛି ମୁଁ ଆଉ ବଞ୍ଚିବିନି, ଆଉ ଏମିତି କହିବା ଦ୍ଵାରା ଆମେ ମାନେ ଆଉ ଖାଇବା ପିଇବା ସବୁ ଛାଡି ଦେଇଛୁ, କଣ କରିବୁ? ମୁଁ କହିଲି ତାହେଲେ ମୁଁ ବି କଣ କରିପାରିବି, ଆପଣ ମାନେ ମତେ କୁହନ୍ତୁ, ଯାହା ସାହାଯ୍ୟ ସହଯୋଗ ମୁଁ କରିବି। ନା ତମେ ଟିକେ ପୂଜନୀୟ ବିଙ୍ଗିଦାଙ୍କୁ ଟିକେ ନିବେଦନ କର, ଆଉ ବିଙ୍ଗିଦାଙ୍କୁ ଟିକେ ନିବେଦନ କଲେ ତା ମନ ଭିତରେ ଯୋଉଟା ଅଛି ସିଏ ବି ଚାହୁଁଛି ଟିକେ ବିଙ୍ଗିଦାଙ୍କୁ ଜଣା, ମୁଁ ବହୁତ ଭଲ ହେଇଯିବି। ମୁଁ କହିଲି ଆରେ ବିଙ୍ଗିଦାଙ୍କୁ ତ ଜଣେଇବି ତ ନିଶ୍ଚିନ୍ତ, ତମେ ଆଗ ଡାକ୍ତର ଦେଖାଅ, ଡାକ୍ତର ପରାମର୍ଶ କର, ଡାକ୍ତର ଯାହା ଯାହା କହିବେ ତମେ ଆଗ ସେଇଆକୁ ମାନ, ଡାକ୍ତର ଯାହା କହିଲେ ତାପରେ ସେଇଟା ଜଣେଇବେ। ନା ନାଇଁ ନାଇଁ, ସିଏ ନଛଡ ବନ୍ଧା, ମୁଁ ଜାଣିନି ଏସବୁ କଥା କିଛି, ଡାକ୍ତର ଫାକ୍ତର କଥା, ତମକୁ ମୁଁ ଏତିକି କହୁଛି, ରାଣ ନିୟମ ପକେଇ ସେ ଗୁରୁମା ଆଉ ସେ ଭାଇ ଦି ଜଣ କନ୍ଦା କଟା କରି ତମେ ମତେ ଆମ ସଂସାର ଉଜୁଡି ଯିବ, ତମେ ବଞ୍ଚେଇ ଦିଅ। ତମେ ଆରେ ଭାଇ ମୁଁ ତ କହିବି କହୁଛି, ଟିକେ ସମୟ ମତେ ଦିଅ। ନା ନାଇଁ ନାଇଁ, ସମୟ ଆମ ହାତରେ କମ। ତାପରେ ଯାହା ବି ହଉ ମୁଁ ସେଇଠୁ ବାଧ୍ୟ ହେଇକି ବିଙ୍ଗିନାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କଲି। ପୂଜନୀୟ ବିଙ୍ଗିନାଙ୍କୁ ମୁଁ କହିଲି, ମୁଁ କହିଲି ଆଜ୍ଞା ଏମିତି ଏମିତି କଥା। ବିଙ୍ଗିନା କହିଲେ ଆରେ ଏସବୁ କଥାକୁ ନେଇକି ବ୍ୟସ୍ତ ହେଇକି ଲାଭ କିଛି ନାହିଁ, ଯଦି ବି କରୋନା ପଜିଟିଭ ଥାଏ ବ୍ୟସ୍ତ ହବାର କିଛି ନାହିଁ, ସଫିସିଏଣ୍ଟ ପାଣି କୁହ ପିଇବେ ଏବଂ ଡାକ୍ତର ଯୋଉ ମୁତାବକ ଔଷଧ ପତ୍ର ଦେବେ ତାକୁ ଠିକ ଠିକ ଭାବରେ ଖାଇବେ ଏବଂ ପାଣି ସଫିସିଏଣ୍ଟ ପିଇବେ ଏବଂ ଡାକ୍ତରଙ୍କ ପରାମର୍ଶରେ ରହିବେ। ମୁଁ ଏଇଆ କଥାଟା ଯେତେବେଳେ କହିଲେ, ମୁଁ ତାଙ୍କୁ ଯେତେବେଳେ ଫୋନ କରି ଜଣେଇଲି ଏଇ କଥା, ସିଏ ସେଇଠୁ କହିଲେ ଆଚ୍ଛା ଠିକ ଅଛି, ଆମେ ଏଇଆ ଏଇଆ କରିବୁ। ତାପରେ ସିଏ ତାପରେ ଯାଇ ଡାକ୍ତରଙ୍କ ପରାମର୍ଶ କଲେ, ବ୍ଲଡ ଟେଷ୍ଟ କଲେ, ନେଗେଟିଭ ଆସିଲା, କିଛି ଅସୁବିଧା ନାହିଁ। କଣ ନା ପ୍ରେସର ହାଇ ହେଇଯାଇଛି, ଦେହ ହାତ ଥରୁଛି।
ବାନ୍ତି ଲାଗୁଛି, ଯାହା ଯାହା ଏମିତି ସବୁ। ତାପରେ ସେଠୁ ସିଏ ସୁସ୍ଥ ହେଇ ଉଠିଲେ। ତା ଭିତରେ ଦେଇ ମୋର କହିବା ଉଦ୍ଦେଶ୍ୟ ହଉଛି, ମୁଁ ଗୁରୁଙ୍କ ଉପରେ ଭରସା ରଖିଛି। ମୋ ଜୀବନର ଗୁରୁ ହଉଛନ୍ତି ଇଷ୍ଟ, ମୋ ଜୀବନର ଗୁରୁ ହଉଛନ୍ତି ସେଇ ପରମ ପୁରୁଷ ପରମ ଦୟାଲ। ମୁଁ ଯଦି ଯାହାକୁ ଜୀବନରେ ଗୁରୁ ବୋଲି ମାନେ, ତାହେଲେ ମୁଁ ତାଙ୍କ ଉପରେ ଭରସା ଯୋଉ ବିଶ୍ୱାସ ରଖିବା କଥା କହୁଥିଲି ଆପଣମାନଙ୍କୁ, ସେ କଣ କରିଛନ୍ତି ତା ଭିତରେ ଦେଇକି ସେ ମା କଣ କରିଛନ୍ତି ନା, ସେ କୋଉ ମନ୍ଦିରରେ ପୂଜା ଅର୍ଚ୍ଚନା ଦିଅ, କୋଉଠି ଦୀପ ଏତିକି ଜାଳ, କୋଉଠି କୋଉ ଶିବ ମନ୍ଦିରରେ ଯାଇ ପୂଜା ଦିଅ, କୋଉ ବାବା କହିଲେଣି। ଆଡେ ଠାକୁରଙ୍କୁ ଧରିଛି, ତା ସହିତ ବି ମୋ ମନ ବୁଝୁନି। ମୁଁ ଏଠି ସେଠି ସବୁଆଡେ ଯାଇ ମୁଁ ମୋ ଜୀବନ ମୋ ସଂସାରକୁ ରକ୍ଷା କରିବାକୁ ମୁଁ ଚାରିଆଡେ ଲାଗି ପଡିଛି। ଏଇଠି ମୁଁ ଗୋଟିଏ କଥା କୁହେ, ମୁଁ ଯଦି ପରମ ପିତାଙ୍କୁ ଜୀବନରେ ଧରେ ଏବଂ ତାଙ୍କ ବିଶ୍ୱାସ ତାଙ୍କ ଉପରେ ଅକାଟ ମୋର ଥାଏ, ତାହେଲେ ମୋର ହଜାର ବିପଦ ଆସିଲେ ବି ମତେ କେହି ଟଳେଇ ପାରିବ ନାହିଁ। କାରଣ ମୁଁ ନିଜେ ଭୁକ୍ତଭୋଗୀ। କୁନା ଭାଇଙ୍କୁ ମୁଁ କିଛି ଦିନ ତଳେ କହୁଥିଲି, ଭାଇ ମୋ ଘରେ ସମସ୍ତେ ଅସୁସ୍ଥ, ସମସ୍ତେ ଅସୁସ୍ଥ, ଜର ଝାଡା ଥଣ୍ଡା ଠାରୁ ଆରମ୍ଭ କରି ସମସ୍ତେ ଅସୁସ୍ଥ। ମୁଁ ଏପର୍ଯ୍ୟନ୍ତ କୌଣସି ଡାକ୍ତରଖାନା ଯାଇନି ବା କାହା ପାଖକୁ ବି ଯାଇନି, ଖାଲି ଆମର ଗୁରୁ ଭାଇ ଯୋଉ ଡକ୍ଟର ମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ଯେମିତି ମେଡିସିନ ଖାଇ ଏବଂ ଠାକୁରମୟ ହେଇକି ମୁଁ ଅଛି। କାରଣ ମୁଁ ଜାଣିଛି ତାଙ୍କ ଇଚ୍ଛା ହିଁ ମଞ୍ଜୁର। କାରଣ ପୂଜନୀୟ ବାବାଦା ଗୋଟେ କଥା କହୁଥିଲେ ଦୀକ୍ଷା ଟୁର ବେଳେ, କାରଣ ମୋର ଯେତେବେଳେ ସୁବିଧା ଅସୁବିଧା ପଡିବ ସେତେବେଳେ ଠାକୁର, ଅନ୍ୟ ବେଳେ ସବୁ କୋଉଠି ଥାଅ। କାରଣ ମୁଁ ଯେତେବେଳେ ସୁଖରେ ଥାଏ ସେତେବେଳେ ତ ଠାକୁରଙ୍କ କଥା କେବେ ହେଲେ ମୁଁ ଚିନ୍ତା କରେନି। ମୁଁ ଯେତେବେଳେ ସୁଖ ଶାନ୍ତି ଆନନ୍ଦ ଅୟସ କରୁଥାଏ ସେତେବେଳେ ତ ମୋ ଠାକୁର ମୋ ମୁଣ୍ଡକୁ ଆସନ୍ତିନି। ଯେତେବେଳେ ଅସୁବିଧା ପଡେ ମୁଁ ଠାକୁର ମତେ ରକ୍ଷା କର, ଠାକୁର ମୋ ପୁଅକୁ ବଞ୍ଚେଇ ଦିଅ, ଠାକୁର ମୋ ଝିଅ ବାହାଘର କରିଦିଅ, ଠାକୁର ମତେ ଘର ତିଆରି କରିଦିଅ। କାହିଁ ଠାକୁର କଣ ତୋ ଘରର ଚାକର? ପୂଜନୀୟ ବାବା ତାଙ୍କର ଏ କଥା ଥିଲା। ତେଣୁ ଆମେ ପ୍ରତ୍ୟେକଟି ସମୟରେ ଆମର ସୁବିଧା ଦେଖିକି, ଆମ ଖିଆଲ ମାପିକି, ଆମେ ଏତେ ସୁବିଧାବାଦୀ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ହିଁ ଆମେ ନିୟୋଜିତ କରୁ ଆମ କର୍ମରେ। କାହିଁକି ଆମେ ସିଏ ଦେଇଥିବା ପ୍ରଦତ୍ତ ସେଇ ବିଧାନକୁ ତ ଆମେ କେବେ ହେଲେ ଆମ ଜୀବନରେ ଆମ ଚରିତ୍ରରେ ଚରିତ୍ରିତ କରିବାକୁ ଚେଷ୍ଟା କେବେ କରୁନା। କାରଣ ଆମକୁ ଯୋଉଟା ସୁହାଇବ, ଆମକୁ ଯୋଉଟା ଭଲ ଲାଗିବ, ଆମର ଖିଆଲ ମାଫିକରେ ଆମେ ଚାଲିବା। ଭଲ ହେଲା ବେଳକୁ ଆମର, ଖରାପ ହେଲା ବେଳକୁ ଠାକୁରଙ୍କର। ମୁଁ ଠାକୁରଙ୍କ ଜୀବନରେ ଧରିଲି ପାଇଲି କଣ? ମୁଁ ଠାକୁରଙ୍କ ଜୀବନ ଧରିକି ଏତେ ମୋର ଲସ୍ ହେଇଗଲା। ମୁଁ ଠାକୁରଙ୍କ ଜୀବନରେ ଧରି ମୁଁ ମାନ ସମ୍ମାନ ପାଇଲି ନାହିଁ, ମତେ ଇଏ ଅସମ୍ମାନିତ କଲା। ଆରେ ଭାଇ, ମୁଁ ମାନ ସମ୍ମାନ ପାଇବାକୁ ଏଠିକି ଆସିନି, ଆସିଛି ମୁଁ ତାଙ୍କୁ ଜୀବନରେ ପ୍ରତିଷ୍ଠା କରିବାକୁ, ମୁଁ ତାଙ୍କୁ ଜୀବନରେ ଧରି ତାଙ୍କର ସେଇ ଦିନ ସେବକ ହେଇ ରହିବାକୁ, ଭଲରେ ତାଙ୍କର, ଖରାପରେ ବି ତାଙ୍କର, ଗୁରୁଙ୍କର ସେଇ ଆଦରରେ ବି ସେ ମୋ ଗୁରୁ, ସେ ଅନାଦରରେ ବି ମୋର ସେ ଗୁରୁ। ତାଙ୍କୁ ମୁଁ ଜୀବନରେ ଧରିଛି, ମୋର ଆଉ କେହି କି ଦରକାର ନାହାନ୍ତି। ମୁଁ ହିଁ ତାଙ୍କର ସେଇ ସନ୍ତାନ, ସେ ହିଁ ମୋର ପରମ ପିତା, ସେ ହିଁ ମୋର ସବୁ କିଛି। ତେଣୁ ମୁଁ ବିଶେଷ କିଛି କହୁନି। ଗୋଟେ କଥା ବାବା ତାଙ୍କର ମନେ ପଡେ, ବାବା ଥରେ କହୁଥିଲେ, ଆମେ ମାନେ ତାଙ୍କର ସବୁ ମୁହୂର୍ତ୍ତରେ ତାଙ୍କର ଦୟା ଆମେ ପାଉ। ସେ ଦୟାଟା ପାଇବା କେମିତି? କାରଣ ଆମକୁ ପରମପିତା ଦୟା ପାଇବାକୁ ହେଲେ ପରମପିତା ଯାହା ଯାହା କହିଛନ୍ତି, ଯାହା ଯାହା ଆମ ପାଇଁ ଦରକାର, ଆମେ ତାକୁ କରିବା। କରିଲେ ଆମର ସବୁ ସମୟରେ ଆମ ଉପରେ ତାଙ୍କର ସେ ଦୟା ଆଶୀର୍ବାଦ ନିଶ୍ଚିନ୍ତ ଅଛି। ଗୋଟେ କଥା ମନେ ପଡେ, ବାବା ଥରେ ସକାଳୁ କହୁଥାନ୍ତି, ଆରେ ତମେମାନେ ଯୋଉ କହୁଛ ଠାକୁରଙ୍କର ଦୟା ଆମ ଉପରେ ଟିକେ ଥାଉ, ଆପଣଙ୍କର ଆଶୀର୍ବାଦ ଥାଉ, ଆରେ ମୁଁ ଦୟା ଦବାକୁ କିଏ? ଦୟା ଦବାକୁ ହଉଛନ୍ତି ସେଇ ପରମ ପିତା, ସେଇ ପୁରୁଷୋତ୍ତମ, ସେଇ ସବୁ କିଛି। ତେଣୁ ସେ ଦୟା ତ ପାଇବାକୁ ତମେ ହକ୍ ନୁହଁ, ସେ ଦୟା ତ ପାଇବାକୁ ତମେ ତ ଯୋଗ୍ୟ ନୁହଁ, କାରଣ ତମେ ଦେଇଥିବା ତାଙ୍କର ବିଧାନକୁ ଠିକ ଠିକ ଭାବରେ କରନା, ମାନନା, ତେଣୁ ତାଙ୍କ ଦୟାରୁ ତମେ ବଞ୍ଚିତ ହୁଅ। କହିଲେ ଗୋଟେ ଡିଆସିଲ କାଠି ଦେଖିଛ? ପୂଜନୀୟ ବାବା କହୁଥାନ୍ତି, ଗୋଟେ ଡିଆସିଲ କାଠି ଦେଖିଛ? ସେ ଡିଆସିଲ କାଠି ଭିତରେ, ବାକ୍ସଟା ଭିତରେ ବହୁତ ଗୁଡେ କାଠି ଥାଏ, ଆଉ ସେ କାଠି ଗୁଡାକ ସେମିତି ସବୁ ସୁପ୍ତ ଅବସ୍ଥାରେ ଥାଏ। ଆଉ ସେ ଡିଆସିଲ ବାକ୍ସର ସାଇଡରେ ଗୋଟେ ରଞ୍ଜକ ବୋଲି ଗୋଟେ ଦେଖିବେ ଥିବେ, ଯୋଉଥିରେ କାଠିଟା ଘର୍ଷଣ କଲେ ସେଠି ଅଗ୍ନି ସଂଯୋଗ ହୁଏ। ଯେତେବେଳେ ଯେପର୍ଯ୍ୟନ୍ତ ଆମେ ସେ କାଠିଟାକୁ ଆଣିକି ସେଇ ରଞ୍ଜକ ବା ସେ ବାରୁଦ ସହିତ ଆମେ ନ ଘଷୁ, ତାହେଲେ କସ୍ମିନ କାଳେ ସେ କେବେ ହେଲେ ନିଆଁ ବା ଅଗ୍ନି ସଂଯୋଗ ହେବନି। ଠିକ ସେମିତି ଆମ ଜୀବନରେ ସେ ସବୁ କିଛି ଦେଇ ଯାଇଛନ୍ତି, ଆମେ ସବୁ କିଛି ଆମେ ପାଇଛୁ ତାଙ୍କ ଦୟାରୁ, ସବୁ କିଛି ପାଇଛୁ ତାଙ୍କର ଆଶୀର୍ବାଦରୁ, ଆମେ କିନ୍ତୁ ତାକୁ ଠିକ ଠିକ ଭାବରେ କରୁନା, ଠିକ ଠିକ ଭାବରେ ମାନୁନା। ଯେତେବେଳେ ଆମର ଖିଆଲ ମାଫିକି ଆମେ ଚାଲୁ, ସୁବିଧା ଅସୁବିଧା ଆମର ଯେତେବେଳେ ଆମ ଜୀବନରେ ଆସେ, ମୁଁ ଠାକୁରଙ୍କ ଜୀବନରେ ଧରିଲି, କିନ୍ତୁ ଠାକୁରଙ୍କ ଦୟା ଆଶୀର୍ବାଦ ମୁଁ ପାଇପାରିଲି ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମେ ସେଇ କାଠିଟାକୁ, ସେଇ ରଞ୍ଜକ ବା ସେ ବାରୁଦ ସହିତ ଆମେ ସଂଯୋଗ ନ କରିଛୁ, ଯେମିତି ନିଆଁ ଜଳେ ନା, ଠିକ ସେମିତି ମୁଁ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ତାଙ୍କର ଦେଇଥିବା ବିଧାନକୁ, ତାଙ୍କର ଦେଇଥିବା ବିଧି, ତାଙ୍କର ଦେଇଥିବା ବିଧାନକୁ ଯଦି ମୁଁ ଠିକ ଠିକ ଭାବରେ ନ ମାନେ, ତାହେଲେ ମୁଁ କସ୍ମିନ କାଳେ ସେ ଦୟାର ପାତ୍ର ବା ସେ ଦୟା ବା ସେ ଆଶୀର୍ବାଦର ଅଧିକାରୀ ହେଇପାରିବି ନାହିଁ। କାରଣ ମୋ ସବୁବେଳେ ମୁଁ ତାଙ୍କର ସେଇ ଦୀନ ସେବକ, ତାଙ୍କର ସେଇ ସେବକ ହିସାବରେ ମୋର ମନ, ମୋର ମସ୍ତିଷ୍କ, ମୋର ଜ୍ଞାନ ଭିତରେ ରହିବା ଦରକାର। ମୁଁ ହିଁ ତାଙ୍କର ସେବକ, ମୁଁ ହିଁ ତାଙ୍କର ଦୀନ ସେବକ, ମୁଁ ଆଉ କିଛି ଚାହେଁ ନା, ତାଙ୍କରି ସେଇ ସେବାରେ ମୋର ଜୀବନ ଅତିବାହିତ ହେଉ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକ ସମୟ ଭିତରେ, 24 ଘଣ୍ଟା ଭିତରେ ପୂଜନୀୟ ବାବା କହୁଛନ୍ତି, ଆମେ କିଛି ନା କିଛି ଆମେ ତାଙ୍କ କଥା କେବେ ହେଲେ ସମସ୍ତେ ଭୁଲି ଯାଉ ନିଜ କର୍ମ ମଧ୍ୟ ଦେଇ। କେହି ବି ଛାତିରେ ହାତ ରଖି କହିପାରିବେନି ମୁଁ ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରୁ ଅନ୍ତତଃ କିଛି ସମୟ ମୁଁ ଠାକୁରଙ୍କ ପାଇଁ ଚିନ୍ତା କରେ। କାହିଁକି ଯେତେବେଳେ ଆମେ ଆମର ପରିବାର ପରିଜନ ସଂସାର ଭିତରେ ଦେଇ ମୋହମାୟା ଭିତରେ ଦେଇ ଆମେ ମାନେ ମତୁଆଲା ହେଇ ଉଠୁ, ସେତେବେଳେ ମୋ ପ୍ରଭୁ ପଛକୁ ହେଇଯାଆନ୍ତି, ମୋ ପ୍ରଭୁ ପାଶୋରି ଯାଆନ୍ତି। ଯେତେବେଳେ ଦୁଃଖ ଅନାଟନ, ଯେତେବେଳେ ଅସୁବିଧା ସବୁ ମାଡି ଆସେ, ସେତେବେଳେ ମୋ ପ୍ରଭୁଙ୍କ କଥା ଚିନ୍ତା କରେ। ଆଉ ଯେତେବେଳେ ଜିନିଷ ମୋର ଯାହା ହବା କଥା ତା ଯେତେବେଳେ ବହୁତ ଦୂରକୁ ଚାଲିଯାଏ। ତେଣୁ ମୋର କହିବାର କଥା ହଉଛି, ଆମେ ପ୍ରତ୍ୟେକ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିବାଟା ହିଁ ଧରିବା, ଧରିଲା ଭଳିଆ ଧରିବା, ଧରିଲା ଭଳିଆ ଧରିବା ମାନେ ମୁଁ ତାଙ୍କର ସେ ଦେଇଥିବା ଯୋଉ ଇଷ୍ଟବୃତ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ପ୍ରଥମ କଥା ତାକୁ ଠିକ ଠିକ ଭାବରେ ମାନିବା। ଏବଂ ପୂଜନୀୟ ବାବା ଯୋଉ କଥା କହୁଥିଲେ, ପ୍ରତ୍ୟେକ ଗୁରୁ ଭାଇଙ୍କ ଘରେ ସକାଳ ସନ୍ଧ୍ୟା ଯୋଉ ପ୍ରାର୍ଥନା ଯିଏ ହେଇପାରୁଛି ନ ହେଇପାରୁଛି, ପ୍ରତ୍ୟେକ ଶୁକ୍ରବାର ଅନ୍ତତଃ ଭୋର ବେଳା ଦେଖି ସମସ୍ତେ ପରିବାରରେ ସମସ୍ତେ ଥିବେ, ସମସ୍ତେ ଏକତ୍ରିତ ହେଇ ପରିବାର ଭିତରେ ଅନ୍ତତଃ ଥରେ ସପ୍ତାହକୁ ପ୍ରାର୍ଥନା କରିବା ଏକତ୍ରିତ ହେଇକି। ଏବଂ ଯୋଉ ଗୁରୁ ଭାଇ ମାନେ ଅଛନ୍ତି, ମୋ ପ୍ରଭୁଙ୍କୁ ମୁଁ ଘରେ ଭିତରେ ରଖିଛି କେମିତି, ମୋ ପ୍ରଭୁ ଯେମିତି ରହିବେ ମୋ ଘର, ମୋ ସଂସାର, ମୋ ପରିବାର ସେମିତି ରହିବ। ତେଣୁ କହିଲେ କିଏ ବା କେମିତି, ମାନେ ଯାହାର ସମ୍ବଳ ଯେତିକି ସେତିକି ଭିତରେ ଦେଇ ସେ ଠାକୁରଙ୍କୁ ବି ରଖିପାରେ। ଯଦି ଆମେ ମାନେ ବହୁତ ଫଳ ପେଟି ଦେଖୁ, ଫଳ ପେଟି ଗୁଡାକ ଫୋପାଡ଼ି ଦଉ, ତାକୁ କାମରେ ଲଗାଉନା। ଯଦି ମୁଁ ଗୋଟେ ଫଳ ପେଟିକି ଆଣିକି ତାକୁ ସୁନ୍ଦର ଭାବରେ ଅଠା ଦେଇ, ଧଳା କାଗଜ ଦେଇ ତାକୁ ସୁନ୍ଦର ଭାବରେ ତିଆରି କରି ଘର କାନ୍ଥରେ ଝୁଲେଇ ଦିଏ ଏବଂ ତା ଭିତରେ ମୁଁ ସେଇ ପରମ ପିତାଙ୍କର ଶ୍ରୀ ବିଗ୍ରହକୁ ତାହାରି ଭିତରେ ସ୍ଥାପନ କରେ ଏବଂ ସୁନ୍ଦର କରି ସଜେଇକି ମୋ ଘରେ ଶ୍ରୀ ଶ୍ରୀ ଠାକୁରଙ୍କୁ ରଖେ, ତାହେଲେ ଦେଖିବେ ମୋ ପରିବାର ବି, ମୋ ସଂସାର ବି ସୁଖରେ ରହିବ, ଶାନ୍ତିରେ ରହିବ। କାରଣ ସର୍ବପ୍ରଥମେ ମୋର ଯେତେବେଳେ ଗୁରୁ, ମୋର ଯେତେବେଳେ ସର୍ବସ୍ୱ ସେ ମୋ ଜୀବନର, ମୁଁ ତାଙ୍କୁ କେମିତି ଭାବରେ ରଖିବି, କେମିତି ଭାବରେ ତାଙ୍କର ପୂଜା ଅର୍ଚ୍ଚନା ମୋ ଘର ଭିତରେ ମୁଁ କରିବି, ସେଇଟା ଶିଖିବା ବି ଦରକାର। ବାବା କହୁଛନ୍ତି ଏଇ ଯୋଉ ଛୋଟ ଛୋଟ କଥା ଦେଇ ମୁଁ ଯଦି ମୋ ଜୀବନରେ ଧରିଲି ଶ୍ରୀ ଶ୍ରୀ ଠାକୁରଙ୍କୁ, ମୋ ପରବର୍ତ୍ତୀ ଜେନେରେସନ ଯୋଉମାନେ ଅଛନ୍ତି ଶ୍ରୀ ଶ୍ରୀ ଠାକୁର ପରବର୍ତ୍ତୀ ପିଢି ଯୋଉମାନେ ଆସୁଛନ୍ତି, ଯଦି ସିଏ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ନ ଧରିଲେ, ଠାକୁରଙ୍କ ଜୀବନ ଉଦ୍ଦେଶ୍ୟ ହଉଛି ମୁଁ ଠାକୁରଙ୍କୁ ଧରୁଛି, ମୁଁ ଚାଲିଛନ୍ତି, ଠାକୁରଙ୍କର ରାସ୍ତାରେ ରହିଯାଇଛନ୍ତି। ତେଣୁ ମୁଁ ଠାକୁରଙ୍କୁ ଧରିଛି, ମୋ ପରବର୍ତ୍ତୀ ଜେନେରେସନ ଯେମିତି ଦେଖେ ନା ମୁଁ ବି ଠାକୁରଙ୍କୁ ଧରିକି ଯେମିତି ଚାଲି। ଖମାରୀଦାଙ୍କ କଥା ଦେଖିଲେ ଆମେ ମାନେ ମୁଣ୍ଡ ତଳକୁ ନଇଁ ପଡେ। ଖମାରୀଦା ଏଇ ବୟସରେ ଦେଖନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ତାଙ୍କର ପ୍ରତିଷ୍ଠା ଏକମାତ୍ର ହିଁ ଲକ୍ଷ୍ୟ। ଏବଂ ଏଇ ଯୋଉ କୁନା ଭାଇ ହରିକା ଆମେ ଦେଖିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଇଷ୍ଟ ନିର୍ଦ୍ଦେଶ ଯୋଉ ସମୟରେ ଯାହା ବି ଆସିଛି, ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନେ ଯୋଉଠି ନା ଥାଆନ୍ତୁ ନା କାହିଁକି, ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ଯାହା ନିର୍ଦ୍ଦେଶ ଆସିଛି ସେମାନେ 100% ପଜିଟିଭ ହେଇ କାମ କରନ୍ତି। ଆମେ ସେଥିରୁ ଉଦ୍ବୁଦ୍ଧ ହଉ ତାଙ୍କୁ ଦେଖିକି। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା ମୋର ବାଣୀ ମନେ ପଡେ, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦଳି ଦଳିତ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯେଉଁଠି ସେଇଠାରେ ହିଁ ସିଦ୍ଧ ଜାଗେ। କହିବାର ଉଦ୍ଦେଶ୍ୟ ହଉଛି ଆମ ଭିତରେ ଯେତେ ଦ୍ୱନ୍ଦ୍ୱ ଆସୁ, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯାହା ବି ଆସୁନା କାହିଁକି, ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ଆମ ମାନଙ୍କ ପାଇଁ ସେ ଗୁରୁଙ୍କର ଆଦେଶ, ସେଇ ଗୁରୁଙ୍କର ନିର୍ଦ୍ଦେଶ ଯଥା ସମୟରେ ଯୋଉ ଯାହା ବି ଆସୁନା କାହିଁକି, ଆମେ ତାକୁ ସେଇ ଦମ୍ଭ ଭାବରେ, ସେଇ ନିର୍ଭୀକ ଭାବରେ, ସେଇ ଭରସା ଭାବରେ, ସେଇ ଭଲ ପାଇବା ଭିତରେ ଦେଇକି ଆମେ ତାକୁ ମାନିବାକୁ ପଡିବ। ତାହେଲେ ଆମେ ଦେଖିବା ସବୁ ସିଦ୍ଧ ଆମେ ହିଁ ଆମ ହାତ ହସ୍ତ ମୁଠାରେ ରହିବ। ତେଣୁ ଆମେ ମାନେ ଗୋଟେ କଥା କହୁ, ଆମେ ପରବର୍ତ୍ତୀ ଜେନେରେସନରେ ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକି ଚାଲନ୍ତି, ଠାକୁରଙ୍କୁ ନେଇ ମତୁଆଲ ହୁଅନ୍ତି, ତାହେଲେ ଆମେ ଜାଣିବା ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିବାଟା ଠିକ ହେଇଛି। କାରଣ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଏତିକି ଆମମାନଙ୍କ ମୁଣ୍ଡରେ ରହିବା ଦରକାର, ପ୍ରଭୁ ହେ ଦୟାଲ, ହେ ପୁରୁଷୋତ୍ତମ, ହେ ପରମପିତା, ମୁଁ ଏତିକି ଆପଣଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୋ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ଦେହରେ ମୁଁ ତୁମକୁ ହିଁ ଧରିକି ଚାଲେ। ମୁଁ ତମ ପଥରୁ କେବେ ବିଚ୍ୟୁତ ହୁଏ ନା, ତମ ପଥରୁ କେବେ ହେଲେ ମୁଁ ବିଚ୍ୟୁତ ହେଇ ଅନ୍ୟ ପଥକୁ କି ଯେମିତି ନଯାଏ, ମୋର ଏହା ହିଁ ପ୍ରାର୍ଥନା ରହୁ, ସମସ୍ତଙ୍କର ରହିବା ଦରକାର। କାରଣ ଏତେ ସହଜ କଥା ନୁହେଁ। ମୁଁ ପୁରୁଷୋତ୍ତମଙ୍କୁ ଜୀବନରେ ପାଇଛି ଏବଂ ସାରା ଜୀବନ ତାଙ୍କୁ ହିଁ ଧରି ଚାଲିବାକୁ ପଡିବ, ତାଙ୍କରି ପଥରେ ଆମକୁ ଠିକ ଠିକ ଭାବରେ ଚାଲିବାକୁ ପଡିବ ଶେଷ ଜୀବନ ଥିବା ପର୍ଯ୍ୟନ୍ତ। ଏଇଟା ଏତେ ସହଜ କଥା ନୁହଁ। ତେଣୁ ସବୁବେଳେ ପ୍ରାର୍ଥନା କରିବାକୁ ପଡେ, ପ୍ରଭୁ ମୁଁ ତୁମକୁ ମୋ ଶେଷ ଜୀବନ ପର୍ଯ୍ୟନ୍ତ ତମକୁ ମୁଁ ଧରି ଚାଲେ, ତମକୁ ମୋ ଜୀବନର ଇଷ୍ଟ, ମୋ ଗୁରୁ, ମୋର ସବୁ କିଛି ତମେ ହିଁ ମୋର ହେଇଥାଅ ପ୍ରଭୁ, ତମ ଛଡା ମୋର ଦୁନିଆରେ କେହି ନାହାନ୍ତି। ତେଣୁ ଆମେ ସମସ୍ତେ ଆସନ୍ତୁ ସେଇ ପୁରୁଷୋତ୍ତମଙ୍କ ମତୁଆଲା ହେଇ ଉଠିବା, ପୁରୁଷୋତ୍ତମଙ୍କର ଗୁଣ କୀର୍ତ୍ତନରେ ସମସ୍ତେ ଆମେ ମାନେ ମତୁଆଲା ହେଇ ଉଠିବା। ସବୁ ସମୟରେ ଆମେ ସେଇ ନାମମୟ ହେଇ ଉଠିବା। ଆମର ଯିବା ଆସିବା, ଚାଲିବା ଫେରିବା ପ୍ରତ୍ୟେକଟି ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଅଛି ଉଷା ନିଶାଏ ମନ୍ତ୍ର ସାଧନ, ଚଲା ଫେରାଇ ଜପ, ଯଥା ସମୟ ଉଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯିଏ ବା ଯୋଉଠି ଥାଉ ନା କାହିଁକି, ଯୁଆଡେ ଯାଉନା କାହିଁକି, ପ୍ରତ୍ୟେକ ସମୟରେ ସେଇ ନାମମୟ ହେଇ ଉଠିବା। ଆମେ ପ୍ରତ୍ୟେକ ସମୟରେ ପୁରୁଷୋତ୍ତମଙ୍କ ସେଇ ଭାବଧାରାକୁ ଆମ ଭିତରେ ଭାବାୟିତ କରିବା ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ତାଙ୍କରି କଥା ଚିନ୍ତା କରିବା ଏବଂ ଆଚାର୍ଯ୍ୟ ଦେବଙ୍କର ସଙ୍ଗ ଲାଭ କରିବା, ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ଆଦେଶକୁ ଆମେ କଣ୍ଟାଏ କଣ୍ଟାଏ ମାନିବା ଏବଂ ତାଙ୍କର ସେଇ ଆଶୀର୍ବାଦର ଅଧିକାରୀ ନିଶ୍ଚିନ୍ତ ଆମେ ହେବା ଏବଂ ତାଙ୍କ ପ୍ରତି ଆମର ସେଇ ଭଲ ପାଇବା ଏବଂ ସେଇ ବିଶ୍ୱାସ, ସେଇ ଯୋଉ ଭରସା ଆମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ରଖିବା। ଦେଖିବା ସେ ହିଁ ଆମ ଉପରେ ସେ ଆଶୀର୍ବାଦ, ଅଜସ୍ର ଆଶୀର୍ବାଦ ଆମ ଉପରେ ଢାଳି ଦଉଛନ୍ତି। କିନ୍ତୁ ଆମ ମାନଙ୍କର ଲକ୍ଷ୍ୟ କିନ୍ତୁ ତାଙ୍କର ପ୍ରତିଷ୍ଠା ଦିଗରେ ଯେମିତି ରୁହେ। ମୋ ଜୀବନର ଲକ୍ଷ୍ୟ ରହିବ ଆତ୍ମ ପ୍ରତିଷ୍ଠା ନ ହୋଇ ଇଷ୍ଟ ପ୍ରତିଷ୍ଠା ଯେମିତି ହୁଏ, ସମସ୍ତଙ୍କ ମନରେ ସେମିତି ରହିବା ଦରକାର। ତେଣୁ ମୁଁ ଏତିକି କୁହେ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ମୁଁ ଯଦି ଭଲରେ ରହିଛି, ମୋ ପଡା ପଡୋଶୀ, ମୋ ପରିବାର ପରିଜନ ଯଦି ଭଲରେ ନ ରୁହନ୍ତି, ତାହେଲେ ମୁଁ ଧରିବାଟା ଧରିକି ବି କିଛି ଲାଭ ନୁହଁ। ଗୋଟେ କଥା ମନେ ପଡେ, ଗୋଟେ ଉଦାହରଣ ଦଉଛି। ଯଦି ମୁଁ ଭଲରେ ରୁହେ, ମୋ ଘର ଚାରିପାଖରେ ଯୋଉମାନେ ଅଛନ୍ତି ସେମାନେ ଯଦି ଭଲରେ ନ ରୁହନ୍ତି, ତାହେଲେ କସ୍ମିନ କାଳେ ମୁଁ କେବେ ଭଲରେ ରହିପାରିବି ନାହିଁ। କାରଣ ମୋ ଘରେ ଯଦି ଚାରିପାଖରେ ଯେତେବେଳେ ସମସ୍ତେ ଦୁଃଖ, ଅନାଟନ, ଅଭାବ, ଅସୁବିଧା ଭିତରେ ଗତି କରନ୍ତି, ମୁଁ ତା ଭିତରେ କେମିତି ଭଲରେ ଭାବିବି, ନିଜେ ଖାଇବି, ନିଜେ ଭଲରେ ରହିବି, ଆଉ କିଏ ରହୁ ନ ରହୁ, ସିଏ ଚିରସ୍ଥାୟୀ ନୁହଁ, ସେ କ୍ଷଣସ୍ଥାୟୀ। କାରଣ ମୋ ଚତୁଃପାର୍ଶ୍ୱ ଯେତେବେଳେ ବିଷାକ୍ତ ହେଇ ଉଠିବ, ତା ଭିତରେ ମୁଁ ବି ନିଜେ କେତେବେଳେ ବିଷାକ୍ତ ହେଇଯାଇଥିବି, ତାର କେତେବେଳେ ମୁଁ କଳନା କରିପାରିବି ନାହିଁ। ତେଣୁ ମୁଁ ପୁରୁଷୋତ୍ତମଙ୍କୁ ଜୀବନରେ ଧରିଛି ଗୁରୁ ଭାବରେ, ମୁଁ ତାଙ୍କୁ ଗୁରୁ ଭାବରେ ଧରି ଅନ୍ୟମାନେ କେମିତି ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବେ, କେମିତି ଶ୍ରୀ ଶ୍ରୀ ଠାକୁରଙ୍କ ସେଇ ପାଦ ପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବେ, ମୋର ସର୍ବପ୍ରଥମ ସେଇ ଚେଷ୍ଟା ରହିବା ଦରକାର। ମୁଁ ଏକା ଭଲରେ ରହିବି, ମୁଁ ଏକା ଭଲରେ ଖାଇବି, ମୁଁ ଏକା ଭଲରେ ଶୋଇବି, ଏତିକି କଲେ କିନ୍ତୁ ଏଇଟା ଭଲ ନୁହଁ। ମୋ ଛୋଟ ମୁଣ୍ଡରେ, ମୋ ଛୋଟ ବୁଦ୍ଧିରେ ମୁଁ ଏତିକି ବୁଝେ, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିଛି, ମୁଁ ଯେମିତି ଭଲରେ ଅଛି, ମୋ ପଡା ପଡୋଶୀ, ଦୀକ୍ଷିତ ଅଦୀକ୍ଷିତ ସର୍ବ ମାନେ କହିବାର ଉଦ୍ଦେଶ୍ୟ, ମୁଁ ଯାହାବି ଯୋଉଠି ବା ଯାଏ ନା କାହିଁକି, ଯୋଉଠି ଥାଏ ନା କାହିଁକି, ମୋ ପରିବାର ପରିଜନ, ପଡା ପଡୋଶୀ ସମସ୍ତେ ଯେମିତି ଭଲରେ ଥାଆନ୍ତୁ।
ଦାଦା, ଟିକେ ଟାଇମ ହେଇଗଲାଣି।
ତେଣୁ ଆଉ ମୁଁ ବିଶେଷ କିଛି କହୁନି। ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି ଆଜି ଏଇ ପବିତ୍ର ଦିନରେ ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କର ସେଇ ଜନ୍ମ ଦିବସରେ ସମସ୍ତେ ସମସ୍ତଙ୍କୁ ସେଇ ପରମ ପିତାଙ୍କ ପାଦ ପଦ୍ମରେ ନିୟୋଜିତ କରି ତାଙ୍କର ଦେଇଥିବା ବିଧାନକୁ କଣ୍ଟାଏ କଣ୍ଟାଏ ମାନି ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ ରୁହନ୍ତୁ। ଏବଂ ସର୍ବଶେଷରେ ସେଇ ଖମାରିଦା ଏବଂ ଆଜିର ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ପରମ ପିତାଙ୍କ ନିକଟରେ ପ୍ରାର୍ଥନା, ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ ଜୀବନ ଅତିବାହିତ କରନ୍ତୁ। ଜୟ ଗୁରୁ।
ଜୟଗୁରୁ। ପିଣ୍ଟୁ ଭାଇକୁ ବହୁତ ଧନ୍ୟବାଦ। ସେ ତ ଜଣେ ଅତ୍ୟନ୍ତ ନିଷ୍ଠାପର କର୍ମୀ, ମାଲିକଙ୍କ ଜଣେ ବିଶ୍ୱସ୍ତ ସେବକ। ସେ ଠାକୁର ପରିବାର ସେବା।